ଆପଣ ଏହି ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି ମାନେ ଆପଣ ମଧ୍ୟ ଜୀବନରେ ଏକ ସକ୍ସେସଫୁଲ୍ ମଣିଷ ହେବା ପାଇଁ ଚାହୁଁଛନ୍ତି। ଏବଂ ସକ୍ସେସର କଥା ଆସିବା ମାତ୍ରେ ମାଇଣ୍ଡ ଭିତରେ ଏପରି ଗୋଟିଏ ଚିତ୍ର ଆସିଥାଏ, ଜୀବନରେ ଗୋଟିଏ ଭଲ ଜବ୍ ଥିବା ଦରକାର, ବହୁତ ସାରା ଟଙ୍କା, ବ୍ୟାଙ୍କ ବାଲାନ୍ସ ଓ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍। ଯଦି ଆପଣ ମଧ୍ୟ ନିଜ ଜୀବନରେ ବହୁତ ସାରା ଟଙ୍କା ଇନକମ୍ କରିବା ପାଇଁ ଚାହାନ୍ତି କିମ୍ବା ଯଦି ଆପଣ ଏକ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ସକ୍ସେସ୍ ହୋଇଥିବା ଲୋକମାନଙ୍କର ଜୀବନଶୈଳୀକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ପଡ଼ିବ। ସେଥିପାଇଁ ଡକ୍ଟର ଏପିଜେ ଅବଦୁଲ କଲାମ କହିଥିଲେ, ଯଦି ତୁମକୁ ସୂର୍ଯ୍ୟ ଭଳି ହେବାର ଅଛି, ତେବେ ପ୍ରଥମେ ସୂର୍ଯ୍ୟ ଭଳି ଜଳିବା ଶିଖ। ସଫଳତା ଏବଂ ଅସଫଳତା କୌଣସି ଏକ ଦୁର୍ଘଟଣା ନୁହେଁ ଯାହା ହଠାତ୍ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ଆପଣ ଯେଉଁଠାରେ ବି ଅଛନ୍ତି, ତାହା କେବଳ ଆପଣଙ୍କ ପାଇଁ। ଯଦି ଆପଣ କୌଣସି କ୍ଷେତ୍ରରେ ନିଜର ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କ ଭିତରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ, ନିଜର ଚିନ୍ତାଧାରାକୁ ବଦଳାଇବା ପାଇଁ ପଡ଼ିବ। ଏକ ସର୍ଭେରୁ ଏହା ଜଣାପଡ଼ିଥିଲା, 75% ଧନୀ ଲୋକମାନେ ସଫଳତାର କ୍ରେଡ଼ିଟ୍ ନିଜର ହାର୍ଡ଼ୱାର୍କ ଏବଂ ସେଲ୍ଫ ଡିସିପ୍ଲିନକୁ ଦେଇଥିଲେ। ଯଦି ଆପଣ ମଧ୍ୟ ନିଜ ଜୀବନରେ ଧନୀ ହେବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ସକ୍ସେସଫୁଲ୍ ଲୋକମାନଙ୍କର ସେହି ସବୁ ହାବିଟ୍କୁ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ହେବ। ଏବଂ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସକ୍ସେସଫୁଲ୍ ଲୋକମାନଙ୍କର ଛଅଟି ହାବିଟ୍ ସେୟାର କରିବି। ଯଦି ଆପଣ ଏହାକୁ ନିଜ ଜୀବନରେ ଫଲୋ କରିବେ, ହୁଏତ ଆପଣ ମଧ୍ୟ ଜୀବନରେ ସକ୍ସେସ୍ ହୋଇପାରିବେ। Step 1, follow your passion. ଜୀବନରେ ତୁମେ ସେହି କାମ କର ଯେଉଁଥିରେ ତୁମର ଇଣ୍ଟରେଷ୍ଟ ଥିବ, ଯେଉଁ କାମ କରିବା ସମୟରେ ତୁମକୁ ଖୁସି ମିଳୁଥିବ, ଏନର୍ଜେଟିକ୍ ଫିଲ୍ ହେଉଥିବ। କାରଣ ଅଧିକାଂଶ ଧନୀ ଲୋକମାନେ ସେମାନେ କୌଣସି କାମ କରନ୍ତି ନାହିଁ ଓ ସେହି କାମକୁ କରନ୍ତି ଯେଉଁ କାମରେ ତାଙ୍କର ଇଣ୍ଟରେଷ୍ଟ ଥାଏ। କିଛି ଲୋକମାନେ ଅନ୍ୟମାନଙ୍କୁ ଦେଖି ନିଜର ଗୋଲ୍କୁ ସେଟ୍ କରନ୍ତି ଓ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସେହି କାର୍ଯ୍ୟକୁ କରନ୍ତି, ସେମାନଙ୍କୁ ସେହି କାର୍ଯ୍ୟରେ ଇଣ୍ଟରେଷ୍ଟ ଆସେ ନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ହାର ମାନିଯାଆନ୍ତି। ତେଣୁ ସକ୍ସେସଫୁଲ୍ ଲୋକମାନେ ସେହି କାର୍ଯ୍ୟକୁ କରନ୍ତି ଯେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଥାଏ। ଯଦି ତୁମକୁ ଜୀବନରେ ସଫଳ ହେବାର ଅଛି, ତେବେ ସେହି କାମ କର ଯେଉଁଥିରେ ତୁମର ଆଗ୍ରହ ଅଛି, ଯାହାଫଳରେ ତୁମେ ନିଜର 100% ଦେଇପାରିବ। Step 2, set one goal. ଯଦି ଆପଣ କୌଣସି ସକ୍ସେସଫୁଲ୍ ଲୋକଙ୍କୁ ଯାଇ ପଚାରିବେ ସେମାନଙ୍କର ସଫଳତାର କାରଣ କ'ଣ, ସେ ଆପଣଙ୍କୁ ନିଶ୍ଚିନ୍ତ ଏହି ପଏଣ୍ଟ କହିବ। କାରଣ ସେମାନେ ଲାଇଫ୍ରେ ପ୍ରଥମେ ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତି, ତା ଉପରେ ସେମାନେ ଲଗାତାର କାମ କରନ୍ତି ଯେ ପର୍ଯ୍ୟନ୍ତ ସଫଳତା ନ ମିଳିଛି। ସେମାନେ କୌଣସି ଡିସିସନ୍ ନେବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତି ଓ ତାପରେ ନିଜର ଗୋଲ୍କୁ ସେଟ୍ କରନ୍ତି। Step 3, time management. ଯଦି ଆପଣ ଏକ student, teacher, businessman, housewife ଯିଏ ବି ହୁଅନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟକୁ ସମସ୍ତେ ଫଲୋ କରିବା ଉଚିତ। କାରଣ ଧନୀ ଲୋକମାନେ ସବୁବେଳେ ପ୍ରଡ଼କ୍ଟିଭ୍ ଥାଆନ୍ତି। ସେମାନେ ନିଜର ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତି। ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ପୂର୍ବରୁ ସିଡ୍ୟୁଲ୍ଡ ହୋଇଥାଏ। ସେମାନେ ନିଜର ଟାଇମ୍କୁ ଇନଭେଷ୍ଟମେଣ୍ଟ କରନ୍ତି, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଏକ ବହୁତ ବଡ଼ ଆମାଉଣ୍ଟର ରିଟର୍ଣ୍ଣ ଦେଇଥାଏ। ହେଲେ ଯେଉଁମାନେ ବିନା କୌଣସି ଯୋଜନାରେ କାମକୁ ଷ୍ଟାର୍ଟ କରନ୍ତି, ଯାହା ଉପରେ ସେମାନଙ୍କର କୌଣସି ଆଇଡ଼ିଆ ନଥାଏ, ସେହି କାମରେ ଇଣ୍ଟରେଷ୍ଟ ନଥାଏ, ତେବେ ସେହି ପରିସ୍ଥିତିରେ ଆପଣଙ୍କର ବହୁତ ଟାଇମ୍ ବର୍ବାଦ ହୋଇଯାଏ ଏବଂ ଯେତେବେଳେ ଏହି କଥା ଆପଣଙ୍କୁ ରିଏଲାଇଜ୍ ହୁଏ, ସେତେବେଳକୁ ବହୁତ ଲେଟ୍ ହୋଇଯାଇଥାଏ। ଯଦି ଆପଣ ମଧ୍ୟ ନିଜ ଜୀବନରେ ସକ୍ସେସ୍ ହେବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକଟି କାର୍ଯ୍ୟ ପୂର୍ବରୁ ସିଡ୍ୟୁଲ୍ କରିନିଅନ୍ତୁ ଯେ ଆପଣଙ୍କୁ କେଉଁଠି ନିଜର କେତେ ଟାଇମ୍ ଦେବାର ଅଛି। ଷ୍ଟେପ୍ ନମ୍ବର 3, କମ୍ କହିବା ଶିଖନ୍ତୁ। ଏମିତି କୌଣସି କଥା କୁହନ୍ତୁ ନାହିଁ ଯାହାର କୌଣସି ଭ୍ୟାଲୁ ନଥାଏ। କାରଣ ସକ୍ସେସଫୁଲ୍ ଲୋକମାନେ ସବୁବେଳେ କମ୍ କୁହନ୍ତି ଓ ଭ୍ୟାଲୁଏବୁଲ୍ କଥା କୁହନ୍ତି। ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। କୌଣସି ଏକ ପଲିଟିସିଆନ୍, ନେତା ଆପଣଙ୍କ ପାଖକୁ ସେତେବେଳେ ଆସିଥାଏ ଯେତେବେଳେ ଇଲେକ୍ସନ୍ ଥାଏ ଏବଂ ଦୁଇ ଚାରିପଦ କଥା ମାଧ୍ୟମରେ ଆପଣଙ୍କଠାରୁ ଭୋଟ ନେଇଯାଏ। ଗୋଟିଏ ବିଜନେସମ୍ୟାନ୍ ବା ଗୋଟିଏ ସେଲର ଆପଣଙ୍କୁ ତା'ର ପ୍ରଡ଼କ୍ଟର ଏପରି ଆଡ଼୍ ଦେଖାଏ ଯାହାଫଳରେ ଆପଣ ତାକୁ ପରଚେସ୍ କରିନିଅନ୍ତି। ତେଣୁକରି ସକ୍ସେସ୍ ହେବା ପାଇଁ ସବୁବେଳେ କମ୍ କୁହନ୍ତୁ ଏବଂ ଭ୍ୟାଲୁଏବୁଲ୍ କଥା କୁହନ୍ତୁ। ଏହା ସହିତ ଲୋକମାନଙ୍କୁ ନିଜ ପ୍ରତି ଆଟ୍ରାକ୍ଟ କରିବା ମଧ୍ୟ ଶିଖନ୍ତୁ। ଷ୍ଟେପ୍ ନମ୍ବର 5, ଲଗାତାର ଶିଖନ୍ତୁ। ଅଧିକାଂଶ ଧନୀ ଲୋକମାନେ ସର୍ବଦା କିଛି ନା କିଛି ଶିଖନ୍ତି। ସେମାନେ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ବୁକ୍ ଷ୍ଟଡ଼ି କରନ୍ତି। ସେମାନେ ନୂଆ ନୂଆ ଜିନିଷ ଶିଖିବାରେ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ, କାରଣ ସେମାନେ ନଲେଜ ମାଧ୍ୟମରେ ନିଜର ଫିଲ୍ଡରେ ଗ୍ରୋ କରିପାରିବେ ଓ ନିଜର ଲାଇଫକୁ ଚେଞ୍ଜ କରିବା ସହିତ ଅନ୍ୟମାନଙ୍କର ଲାଇଫରେ ମଧ୍ୟ ଚେଞ୍ଜେସ୍ ଆଣିପାରିବେ। ତେଣୁ ଆପଣ ମଧ୍ୟ ବୁକ୍ ଷ୍ଟଡ଼ି କରନ୍ତୁ, ଯାହାଫଳରେ ନିଜର ନଲେଜକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ଆଜିର ଏହି ଭିଡ଼ିଓରେ ଆପଣମାନେ ସକ୍ସେସଫୁଲ୍ ଲୋକମାନଙ୍କର ଏପରି ପାଞ୍ଚଟି ହାବିଟ୍ ଜାଣିଲେ। ଯଦି ଆପଣଙ୍କୁ ଏହାର ପାର୍ଟ 2 ଦରକାର, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏବଂ ଯଦି ଆପଣ ଏହି ପାଞ୍ଚଟି ହାବିଟ୍କୁ ନିଜ ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣ ମଧ୍ୟ ନିଜ ଜୀବନରେ ସକ୍ସେସ୍ ହୋଇପାରିବେ।